Hi guys, welcome to my channel.
Guys, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ। ଆଜି ଆମର ଷ୍ଟାର୍ଟ କରିବା ଡେଲି ବ୍ଲଗ୍। ଭିଡ଼ିଓଟାକୁ ସ୍କିପ୍ କରିବେ ନାହିଁ, କମ୍ପ୍ଲିଟଲି ଦେଖିବେ। ତ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଗୁଡ଼ାକ ଅଛି ଭିଡ଼ିଓରେ, ଆମେ କରିଛୁ ବହୁତ ଇଣ୍ଟରେଷ୍ଟିଂ ଜିନିଷ। ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ଆଉ କମେଣ୍ଟ ବି କରିବେ। ପ୍ରତ୍ୟେକ କମେଣ୍ଟର ମୁଁ ଆନ୍ସର୍ ଦେବି। ହେଲମେଟ୍ ମୁଁ ପିନ୍ଧିବି ଏବେ, ଦେଖିପାରୁଛନ୍ତି। ତ ଏବେ ଆମେ ପାର୍କିଂ ଯିବୁ। ପାର୍କିଂ ଏରିଆରୁ ଆମେ ଗାଡ଼ି ଷ୍ଟାର୍ଟ କରିକି ଯିବୁ ମାର୍କେଟ। ଆସନ୍ତୁ, ଏବେ ଗାଡ଼ି ଷ୍ଟାର୍ଟ କରି ଆମେ ବାହାରିଲୁ, ଦେଖିପାରୁଥିବେ। ଏବେ ଆମେ ଯିବୁ। ଦେଖନ୍ତୁ, ଆମର କଚ୍ଚା ରାସ୍ତା, ନୂଆ ବିଲ୍ଡିଂ ତିଆରି ହେଇଥିଲା, ତ ସେଇଥିପାଇଁ କଚ୍ଚା ରାସ୍ତା ଏଇଟା। ରୁମ୍ ପାଖରୁ ମାର୍କେଟ ମାତ୍ର 5 କିଲୋମିଟର। ତ ଆପଣମାନଙ୍କୁ ଦେଖେଇବୁ କେମିତି ରାସ୍ତା ଗୁଡ଼ାକ ହେଇଛି, ଆପଣମାନଙ୍କୁ ବି ଦେଖେଇବୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ଭଲ ହେଇଛି। ଆଉ କମେଣ୍ଟ, ସେୟାର, ଲାଇକ୍ ବି କରିବେ। ପ୍ରତ୍ୟେକ କମେଣ୍ଟର ମୁଁ ଆନ୍ସର୍ ଦେବି। ମାର୍କେଟ ପାଖରେ ପହଞ୍ଚିଲା ପାଖରେ ଦେଖନ୍ତୁ କେତେ ଟ୍ରାଫିକ୍, ବହୁତ ଟ୍ରାଫିକ୍ ଅଛି। ତ ଏବେ ଆମେ ଲେଫ୍ଟ ନେବୁ, କାହିଁକି ରାଇଟ୍ ସାଇଡ଼୍ରେ ବି ମାର୍କେଟ ଅଛି, ଲେଫ୍ଟ ସାଇଡ଼୍ରେ ବି ମାର୍କେଟ ଅଛି। ଆମେ ଲେଫ୍ଟ ନେବୁ, କିଛି ପରିବା ନେବୁ ଆଉ କିଛି ଦେଶୀ।
ଦେଖାଯାଉ କ'ଣ କେମିତି ରେଟ୍ ଅଛି। ସେଠି ଗଲା ପରେ ଆମେ ଡିସାଇଡ଼୍ କରିବୁ ଦେଶୀ ଚିକେନ୍ ନେବୁ କି ନାହିଁ, ତ ଆପଣଙ୍କୁ ଦେଖେଇବୁ।
କିଛି ବାଟ ଆମେ ଟ୍ରାଭେଲ୍ କଲା ପରେ ଆମର ସାଙ୍ଗ ରୁମ୍ ସେଇଠି ପଡ଼ିବ, ତ ସିଏ ଆମର ଦେଖା ହେଲେ ତ ତାଙ୍କୁ ନେଇକି ଆମେ ରୁମ୍କୁ ଯିବୁ। ତା ପୂର୍ବରୁ ଆମେ କିଛି ରୁମ୍ ପାଇଁ ଜିନିଷ ନେବୁ, ଆପଣମାନେ ଦେଖେଇବି।
ଚାରିଟା ପିଲାକୁ ପୋଷ୍ଟ ମାନେ ଟ୍ରେନ୍ ଡେଲି 3ଟା ଲେଖା ଲିଫ୍ଟ, ଡେଲି 3ଟା ଲେଖା ଲିଫ୍ଟ।
ଡ୍ୟୁଟିରେ ଯେବେ ଛୁଟି ନେଉ ଡାକୁନ, ଆସ ଆଜି ଗୋଟେ ଖିଆ, ଆଜି ଆମେ ଅଛି କୋଉଠି ଡାକୁନ।
ସେଇ ପୋଷ୍ଟ ଉପରେ ପଡ଼ିନି, ପଡ଼ିବ କାଲି ପରଦିନ ଆଡ଼କୁ।
ଫାଇନାଲି ଆମେ ପହଞ୍ଚିଗଲେ ଦେଶୀ ଚିକେନ୍ ଦୋକାନରେ। ଉପରେ ଦେଖିପାରୁଥିବେ ବ୍ରଏଲର ବି ଅଛି। ତ ତାଙ୍କୁ ଆମେ ରେଟ୍ ପଚାରିବା କ'ଣ କେତେ ରେଟ୍ ଅଛି। ಅಣ್ಣ, ರೇಟ್ ಎಷ್ಟು? ହଁ, କହୁଛନ୍ତି 500। ତ କାଟିକି ଦେବେ ନାହିଁ, ଗୋଟିକା ନେବା ପାଇଁ, ସେ ଯେତେ କେଜି ହେଇଥାଉ। ତ ଆମେ ଦେଖିବୁ କେତେ ଅଛି। ತೂಕ ಹಾಕಿ ಎಷ್ಟು ಆಗುತ್ತೆ ನೋಡಿ ನೋಡೋಣ। ହଁ, ଟୋଟାଲ୍ 600 ଅଛି ଟୋଟାଲି। ହଁ, ଦେଖିପାରୁଥିବେ। ಮಾಡಿ ಸ್ವಲ್ಪ ದೊಡ್ಡದು ಕೊಡಿ। ହଁ, ତାଙ୍କୁ କହିଲି ଯେ ଟିକେ ବଡ଼ଟା ଦେବେ। ତ ସିଏ ଏବେ କ୍ୟାମେରାକୁ ଚାହୁଁଛନ୍ତି, ଭିଡ଼ିଓ ବନାଉଛି, କ୍ୟାମେରାକୁ ଚାହୁଁଛନ୍ତି। ସେ ନାଇଁ ଡରିଲେନି କ'ଣ ଆମେ ଇଏରୁ ଆସୁ। ଆପଣମାନେ ଦେଖିପାରୁଥିବେ, ସେ ସେଇଟା ଚେଞ୍ଜ କରି ଆଉ ଗୋଟେ ନେବେ, ଦେଖିପାରୁଥିବେ। ಇಲ್ಲ, ಅದು ಇಲ್ಲ, ಮೇಲೆ ಇರೋದು ನೋಡಿ, ಮೇಲೆ ಮೇಲೆ। ಹಾಂ, ರೈಟ್, ಹಾಂ, ಕರೆಕ್ಟ್, ಅದು ಕೊಡಿ, ಅದು ಕೊಡಿ। ಎಷ್ಟು ಆಗತ್ತೆ ನೋಡಿ। ଚିକେନ୍ ନିଆ ସରିଲା, ଏବେ ଜୁସ୍ ପିଇବୁ। ଅଲଗା ଦୋକାନକୁ ଆମେ ଯାଉଛୁ। ଦେଖିପାରୁଛନ୍ତି, ସେ ଆମ ସାଙ୍ଗ, ବହୁତ ଖୁସି ଲାଗୁଛି, ସେ ଆଜି ମୋ ସହିତ ଅଛନ୍ତି।
ಅಣ್ಣ, ಜ್ಯೂಸ್ ಒಂದು, ಐಸ್ ಕ್ರೀಮ್ ಎರಡು ಕೊಡಿ। ଗାଇଜ୍, ଏବେ ଆମେ କିଛି ପରିବା ନେବୁ। ପରିବା ନେଇ ରୁମ୍କୁ ଯିବୁ। ଆପଣ ମୋ ସାଙ୍ଗ ବି ଅଛି, ତା ପଛରେ ଆଉ ଜଣେ ସାଙ୍ଗ ଅଛି। ଆମେ ତିନି ଜଣ ଗୋଟେ ବାଇକ୍ରେ ଅଛୁ। ତ ଏ ରାସ୍ତାରେ ପୋଲିସ ନାହିଁ, ତ ସେଇଥିପାଇଁ ଆମେ ତିନି ଜଣ ଗୋଟେ ଗାଡ଼ିରେ ଅଛୁ। ଆପଣମାନେ ଦେଖିପାରୁଥିବେ, ଏଇଟା ଗାଉଁଲି ରାସ୍ତା। ତ ଏବେ ଆମେ ପହଞ୍ଚିଗଲୁ ରେଲୱେ ଗେଟ୍ ପାଖରେ। ତ ସେ ରାସ୍ତାଟା ବହୁତ ଖରାପ। ଆପଣଙ୍କୁ ଏତେ ବଡ଼ ସିଟି, କିନ୍ତୁ ରାସ୍ତା ଗୁଡ଼ାକ ଆପଣମାନେ ଦେଖିପାରୁଥିବେ। ଏବେ ଆମେ ରେଲୱେ ଗେଟ୍ ପାଖକୁ ପହଞ୍ଚିଲୁ। ରୋଡ଼ କେମିତି ଅଛି, କମ୍ପ୍ଲିଟଲି ଫାଲତୁ ଏରିଆ କହିଲେ ଚଳେ। ଦେଖନ୍ତୁ ରାସ୍ତା ଗୁଡ଼ାକ, ଗଳି ଗଳି ରାସ୍ତାରେ ଆମେ ଯିବୁ ଏବେ। ତାପରେ ମେନ୍ ରୋଡ଼ ତ ନାହିଁ, ଏ ଭିତରେ ଭିତରେ ରାସ୍ତା ଅଛି।
ଦୁଇ ପଟ ବିଲ୍ଡିଂ ଅଛି, ରାସ୍ତା ମାନେ ବଡ଼ ଗାଡ଼ି ଯିବନି। ଦେଖିପାରୁଛନ୍ତି ଏତେ ବଡ଼ ସିଟି, କେମିତି ରାସ୍ତା ଗୁଡ଼ାକ ଦେଖିପାରୁଛନ୍ତି ଆପଣ। ତ ଆପଣମାନଙ୍କ ଏରିଆରେ କେମିତି କ'ଣ ଆପଣ କମେଣ୍ଟ ଆକାରରେ ଜଣାଇବେ ଆଉ ସେୟାର ସବସ୍କ୍ରାଇବ୍ କରିବା ପାଇଁ ଜମା ହିଁ ଭୁଲିବେନି। ଲାଇକ୍ ବି ମଧ୍ୟ କରିବେ। ଦେଖିପାରୁଛନ୍ତି ରୋଡ଼ କେମିତି, ବର୍ଷା ହେଲେ ରାସ୍ତାରେ ଯିବା ପାଇଁ ଅସମ୍ଭବ ହେଇପଡ଼ିବ। ବହୁତ ଧୀରେ ଆମେ ଚାଲିଛୁ। ଏବେ ଆମେ ଟିକେ ଭଲ ରାସ୍ତାକୁ ଆସିଲୁ, ତାପରେ ରୁମ୍କୁ ଯିବା।
ଡର ଲାଗୁଛି ମୋବାଇଲ ତଳେ ପଡ଼ିଯିବ, ଡର ଲାଗୁଛି।
ରୁମ୍ରେ କ'ଣ ଜିନିଷ କିଣିବା।
ଫାଇନାଲି ଆମେ ମାର୍କେଟିଂ ସାରିକି ଆମ ରୁମ୍ ପହଞ୍ଚିଗଲେ। ଆମର ବିଲ୍ଡିଂ, ଆମର ଯିବାର କଚା ରାସ୍ତା।
ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ହିଁ ଭୁଲିବେ ନାହିଁ। ଲାଇକ୍ ବି ମଧ୍ୟ କରିବେ। ଆଉ ଆପଣଙ୍କ ଏରିଆରେ ଏମିତି ଅଛି କି ନାହିଁ ଆପଣ କମେଣ୍ଟ ଆକାରରେ ଜଣାଇବେ। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। ଜୟ ଜଗନ୍ନାଥ। ଆଶା କରୁଛି ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଥିବ। ତ କମେଣ୍ଟ ଆକାରରେ ଜଣାଇବେ କେମିତି ହେଇଛି।